ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପାର୍ଟି ଜେଏମ୍ଏମ୍ରେ ବିଦ୍ରୋହୀ ସ୍ୱର ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ଏକ ବଡ଼ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଜେଏମ୍ଏମ୍ ଛାଡ଼ି ଭାଜପାରେ ଯୋଗଦେବାକୁ ଚାହୁଁଛନ୍ତି ବୋଲି କଳ୍ପନା ଜଳ୍ପନା ଚାଲିଛି। ଚମ୍ପାଇ ସୋରେନଙ୍କ ଦିଲ୍ଲୀ ଗସ୍ତ ଯୋଗୁଁ ଏହି କଳ୍ପନା ଜଳ୍ପନା ଅଧିକ ଚାଲିଛି। ଏହି ସମୟରେ ହେମନ୍ତ ସୋରେନଙ୍କଠାରୁ ଏକ ବଡ଼ ବିବୃତ୍ତି ଆସିଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜନସାଧାରଣଙ୍କୁ ସମ୍ବୋଧିତ କରି କହିଛନ୍ତି, ଏହି ଲୋକମାନେ ଗୁଜରାଟ, ଆସାମ, ମହାରାଷ୍ଟ୍ର ଲୋକଙ୍କୁ ଆଣି ଏଠାରେ ପଛୁଆ, ଦଳିତ ଏବଂ ସଂଖ୍ୟାଲଘୁ ଲୋକଙ୍କ ଉପରେ ବିଷ ବୁଣିବା ଏବଂ ପରସ୍ପର ସହ ଲଢ଼ିବା ପାଇଁ କାର୍ଯ୍ୟ କରୁଛନ୍ତି। ସମାଜକୁ ଛାଡ଼ି ଏହି ଲୋକମାନେ ଦଳକୁ ନଷ୍ଟ କରନ୍ତି ଏବଂ ବିଧାୟକ କିଣନ୍ତି। ସୋରେନ ଆହୁରି ମଧ୍ୟ କହିଛନ୍ତି, ଟଙ୍କା ଏପରି ଏକ ଜିନିଷ ଯେ ରାଜନେତାମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଅଧିକ ସମୟ ଲାଗେ ନାହିଁ। ଠିକ୍ ଅଛି, କୌଣସି ଅସୁବିଧା ନାହିଁ। 2019ରୁ ଆମ ଇଣ୍ଡିଆ ମିଳିତ ସରକାର କ୍ରମାଗତ ଭାବରେ ଲୋକଙ୍କ ମଧ୍ୟରେ ଛିଡ଼ା ହୋଇଛି। ଅନ୍ୟପକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ ନେତା ଚମ୍ପାଇ ସୋରେନଙ୍କ ଦଳ ବିରୋଧରେ ଅଭିଯୋଗ ରହିଛି। ଦିଲ୍ଲୀ ଗସ୍ତ ପରେ ସେ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ନିଜର ମତ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଦରୁ ହଟିଯିବା ଦ୍ୱାରା ସେ ଆହତ ହୋଇଛନ୍ତି। ଦଳ ତାଙ୍କୁ ଅସମ୍ମାନ କରିଛି। ଚମ୍ପାଇ ସୋରେନ କହିଛନ୍ତି, ଗଣତନ୍ତ୍ରରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଅନ୍ୟ କେହି ବାତିଲ କରିବାଠାରୁ ଅଧିକ ଅପମାନଜନକ କିଛି ହୋଇନପାରେ। ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଏହା ଘଟିଥିଲା। ତାଙ୍କର 40 ବର୍ଷର ଅପାରଗ ରାଜନୈତିକ ଯାତ୍ରାରେ ପ୍ରଥମ ଥର ପାଇଁ ସେ ଏମିତି ଭାଙ୍ଗିଯିବା ପରି ଅନୁଭବ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।